ବିଜୁ ସେତୁ କାର୍ଯ୍ୟକ୍ରମ ହେବା ନେଇ ଅଭିଯୋଗ। 2019ରେ ଶୁଭ ଦିଆଯାଇଥିବା ବେଳେ 2021 ସରିବାକୁ ବସିଲାଣି, ହେଲେ ବିଜୁ ସେତୁ କାମ ସରିନାହିଁ। ଏଭଳି ଅଭିଯୋଗ ଆସିଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ଈଶାନୀ ବ୍ରହ୍ମପୁର ପଞ୍ଚାୟତର ଲେଉଟିଆକଣରୁ। ଶୁକ୍ରପାଇକା ନଦୀ ଉପରେ କଟକ ସଦର ବିଧାୟକଙ୍କ ଦ୍ୱାରା 2016 ମସିହାରେ ବିଜୁ ସେତୁ ନାମରେ ପୋଲ ନିର୍ମାଣ ଶୁଭ ଦିଆଯାଇଥିଲା। ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା କାମ ଆରମ୍ଭ ହୋଇଛି ସତ, ହେଲେ ଶେଷ ହେବ କେବେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏହି ପ୍ରକଳ୍ପ 2019ରେ ସମ୍ପୂର୍ଣ୍ଣ ହେବାର ଥିଲା। ପରିତାପର ବିଷୟ, ଗ୍ରାମ ଉନ୍ନୟନ ବିଭାଗର ବେପରୁଆ ନୀତି ପାଇଁ ଆଉ କେତେ ମାସ ପରେ 2021 ସରିବ, କିନ୍ତୁ ବିଜୁ ସେତୁ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଯାହାଫଳରେ ସେହି ରାସ୍ତା ଉପରେ ନିର୍ଭର କରୁଥିବା 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯାଆସ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଗ୍ରାମବାସୀମାନେ ବିଜୁ ସେତୁକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି।
ହଁ, ଏଠି 2016 ମସିହାରୁ ବିଜୁବାବୁଙ୍କ ନାମରେ ଗୋଟେ ପୋଲ ଶୁଭ ଦିଆହେଇଥିଲା। 2016ରୁ 2021 ମସିହା ହେଲାଣି। 2021 ମସିହାରେ ଲୋକ ଆରମ୍ଭ, ଯେଉଁଠି ଗୋଟେ ପୁରୁଣା ପୋଲ ଥିଲା, ପୁରୁଣା ପୋଲକୁ ଆପ୍ରୋଚ୍ ରୋଡ଼କୁ ଭାଙ୍ଗିଥିଲେ। ପୁରୁଣା ପୋଲ ଯଦି ଭଙ୍ଗା ନ ହେଇଥାନ୍ତା, ଲୋକ ବି ଏପର୍ଯ୍ୟନ୍ତ ଯିବା ଆସିବା କରିପାରିଥାନ୍ତେ। ନୂଆ ପୋଲ ହେବା ଦ୍ୱାରା ପୁରୁଣା ପୋଲ ଯେଉଁ କଲଭର୍ଟରେ ଯେଉଁ ପୁରୁଣା ପୋଲ ସାଙ୍ଗରେ ଯେଉଁ ଆଟାଚରେ ମାଟି ଥିଲା, ସେ ମାଟିକି ଆଧରେ ଖେଳେଇକି ଏ ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ପୁରୁଣା ରୋଡ଼ର କନେକ୍ସନ୍। ଏ ନୂଆ ରୋଡ଼ରେ ବାଲି ପକେଇକି ରାସ୍ତା କରିଛନ୍ତି। ଏ କିବା ବର୍ଷା ହେଲା, ଏ ବର୍ଷାରେ ଦେଖନ୍ତୁ, ଆପଣ ବି ଭିଜୁଆଲ୍ ମାଧ୍ୟମରେ ଦେଖିପାରିବେ, ବର୍ଷାରେ ବାଲି ମନକୁ ମନ ଯାଇ ନଈ ତଳେ ପଶିଗଲାଣି। ଆ ଦ୍ୱାରା ଏ ପୋଲଟି ଖାଲି ଆମରି ଏଇ ଗାଁ ବ୍ରାହ୍ମଣ ଭୂଇଁ ନେଉଟିଆ କଣ ଉପରେ ଡିପେଣ୍ଡ ନୁହଁ। ଇଏ ଅଲରେଡ଼ି କଲରାବାଙ୍କ, ଈଶାଣୀ ବ୍ରହ୍ମପୁର, କିଶୋରନଗର ପର୍ଯ୍ୟନ୍ତ ଲୋକ, ହଜାର ହଜାର ଲୋକ ଡେଲି ଯିବା ଆସିବା କରନ୍ତି।
ଆପଣ ଦାବି କ'ଣ କରିବେ?
ଆମର ଦାବି ପ୍ରଶାସନ ପାଇଁ ଯେ ବିଜୁବାବୁଙ୍କ ନାଁରେ ନାମିତ ହୋଇ ପୋଲ, ବିଜୁବାବୁଙ୍କ ସରକାର, ନବୀନ ବାବୁଙ୍କ ସରକାର ଅମଳରେ, ତେଣୁ ପୋଲ ଯଦି କାମ ନ ହେଇପାରୁଛି, ଆମେ ପ୍ରଶାସନ ପାଖରେ କ'ଣ ବା ଦାବି ରଖିବୁ?
ପୋଲ ସାର୍ ହେଇପାରୁନି। ଇଏ ପୋଲ ସରିବ କି ସରିବନି ଆମେ ଜାଣିପାରୁନୁ କିଛି। କେଉଁ ବର୍ଷ ସରିବ ଆମକୁ କହୁନାହାନ୍ତି।
କେବେଠୁ ଆରମ୍ଭ ହେଇଥିଲା?
2016ରେ।
କେବେ ସରିବାର ଥିଲା?
2019ରେ।
ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ? କାହିଁକି ଏମିତି ହେଉଛି?
କାହିଁକି କ'ଣ ହେଉଛି ସାର୍, ଆମେ ତ ଏ ରାଜନୀତି ପଲିଟିକାଲ ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ଆମେ ଯେତିକି ଜାଣିଛୁ ପବ୍ଲିକ୍ ହିସାବରେ ସାର୍ କହୁଛୁ କି ଆମେ ତ ରାସ୍ତା କାମ ପାଇଁ ଯାହାକୁ ବି ସପୋର୍ଟ କରୁଛୁ କହୁଛୁ, ସେ ତ ଆଗ କହୁଛନ୍ତି ଆମର। ଇଏ କାମ ଆକ୍ଚୁଆଲି ସରିବ କି ନାହିଁ ଆମେ ଜାଣୁନୁ। ଆମକୁ ହଇରାଣ ପଡ଼ୁଛୁ। ଆମକୁ ଏ ରାସ୍ତା କାମ କରିକି ଦିଅନ୍ତୁ। ଆମ ପୋଲ ଉପରେ ସାର୍ ଦେଖନ୍ତୁ, ଜିନିଷପତ୍ର ଯିଏ ଯାହା ପାଉଛି ଗଦା କରୁଛି। ଗୋଟେ କାର୍ ପଇଲେ ଯୋଡ଼େ କାର୍ ପାସ୍ କରିବାକୁ ଆମେ ହଇରାଣ ହେଉଛୁ।
କଟକରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।